ତିନି ଚାରିଟା ଲଙ୍ଗୁଳିକି ଏ ସରକାର କ'ଣ ପାରୁନି? ପେନ୍ରୁ କ'ଣ ସାଇ ସରିଗଲାଣି ଯେ ବାଡ଼ି ଯାକେ ଆମେ ଯିବା? ଆଇନ ବ୍ୟବସ୍ଥାକୁ ବୋଧେ ଆସ୍ଥା ତୁଟିଗଲାଣି, ଯାହାଫଳରେ ବାଡ଼ି ନେଇକି ଯେଉଁ ପୂଜା କରିଲେ ସେଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ। ଶୁଣନ୍ତୁ, ଏମାନେ 3 ଜଣ କି 4 ଜଣ କି 5 ଜଣ, ଏମାନେ କେଉଁ ଭିଆଇପି ନୁହଁ କି ଭିଭିଆଇପି ନୁହଁ। ମୂଳୁ ବାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ଆମେ ଏମାନଙ୍କୁ ମାଛି ମାରିଲେ ହାତ ଗନ୍ଧେଇବ। ଯିଏ କହୁଛି ଯେ ଲୋକ ଚାହୁଁଛନ୍ତି ବୋଲି ଆମେ ଦେଖାଉଛୁ, କେଉଁ ଲୋକଟି ଆପ୍ଲିକେସନ୍ ଦେଇଥିଲା ତୁମକୁ ଯେ ତମେ ତୁମ ବଡି ଦେଖାଅ ଆମେ ଦେଖେଇବୁ? ସେ ଆପ୍ଲିକେସନ୍ଟା ଆମକୁ ଟିକେ ଦେଖେଇଲ। ପ୍ରଥମେ ସେ ଡିକ୍ଲାର କଲେ ଯଦି କିଏ ଏଠି ଲଙ୍ଗୁଳି ନାଚ କରିବ ଆମେ 100 ଠେଙ୍ଗା ରଖିଛୁ, ଆମେ ତାଙ୍କୁ ବାଡ଼େଇବୁ। କିନ୍ତୁ କଥାରେ କହିଥିଲେ ଚଳିବ, କିନ୍ତୁ ଯେଉଁ ଠେଙ୍ଗା ଆଣିକି ପୂଜାପୂଜି କଲେ ସେଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ବାହାରେ ଲୋକଙ୍କ ଉପରେ ପଡ଼ୁଛି। କାହିଁକି କେଉଁଠି ନା କେଉଁଠି ବାବୁଭାଇ ଗୋଟେ ରୁଲିଂ ଦଳର MLA ହେଇ, ପୁଣି ଭୁବନେଶ୍ୱର ଭଳିଆ ଜାଗାରେ MLA ହେଇ, କେଉଁଠି ନା କେଉଁଠି ତାଙ୍କର ସରକାରୀ କଳ ଉପରେ ବିଶ୍ୱାସ ବୋଧେ କମିଯାଇଛି, ପୋଲିସ ପ୍ରଶାସନ ଉପରେ ବୋଧେ ବିଶ୍ୱାସ କମିଯାଇଛି, ପ୍ରଶାସନ ଉପରେ ବୋଧେ ପୋଲିସ କମିଯାଇଛି ଏବଂ ଆଇନ ବ୍ୟବସ୍ଥାକୁ ବୋଧେ ଆସ୍ଥା ତୁଟିଗଲାଣି, ଯାହାଫଳରେ ବାଡ଼ି ନେଇକି ଯେଉଁ ପୂଜା କରିଲେ ସେଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ। ଶୁଣନ୍ତୁ, ବାଡ଼ିରେ ବାଡ଼େଇବା ସମସ୍ତେ ବାଡ଼େଇ ସାରନ୍ତେଣି ଏବେ ବି, କାହିଁକିନା ସମସ୍ତେ ଡରନ୍ତି ଆଇନକୁ, କାହିଁକିନା ଆମେ ବାଡ଼େଇ ଦେବୁ କାଲି ଯେତେବେଳେ କେସ୍ ଖାଇବୁ। ଯଦି କଳା ପତାକାଟେ ଯଦି ଆମେ ଉଡ଼ଉଛେ କା ପଛରେ, ସାଙ୍ଗେ ସାଙ୍ଗେ ତାକୁ ପୋଲିସ ଟେକି ନେଉଛି। ତାଙ୍କର ଜଣେ ବିଧାୟକ ସମ୍ବଲପୁରରେ ଖଣ୍ଡା ଧରି ଯେତେବେଳେ ବୁଲେଇଥିଲେ ତାଙ୍କର ଅବସ୍ଥା କ'ଣ ହେଇଥିଲା? ଗୋଟେ ମେଳାରେ ଖଣ୍ଡା ଧରି ବୁଲେଇଲେ। ତେଣୁ ଏଇଗୁଡ଼ା ଗୋଟେ ଗୋଟେ ନିଜକୁ ଆଇନକୁ ହାତକୁ ନେବାଟା ଆମର କୌଣସି ଅଧିକାର ନାହିଁ, ରାଇଟ୍ସ ନାହିଁ। ଆମେ ଆଇନକୁ ହାତକୁ ନେବାନି। ଆପଣଙ୍କର ଯେହେତୁ ଦଳ ବର୍ତ୍ତମାନ ରୁଲିଂ ପାର୍ଟିରେ ଅଛି, ଆପଣ ଚାହିଁଲେ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିପାରିବେ। ତେଣୁ ପେନ୍ରୁ କ'ଣ ସାଇ ସରିଗଲାଣି ଯେ ବାଡ଼ି ଯାକେ ଆମେ ଯିବା? ତେଣୁ ପେନ୍ରେ ଯଦି 2 ଧାର ଲେଖି ଆମେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ, ଏସ୍ପିଙ୍କୁ ଚିଠି କରିଦେବା ଯେ କୌଣସି ଦଳ ଯେତେବେଳେ ଗୋଟେ ଜିଲ୍ଲାରେ ପଡ଼ୁଛି, ଅପେରା ପାର୍ଟି ପଡ଼ୁଛି, ତାଙ୍କଠୁ ତୁମେ ଅଣ୍ଡରଟେକିଂ ଲେଖିକି ନିଅ ଯେ ଯଦି ଏଠି ଅଶ୍ଳୀଳ ନାଚ ହେବ ତାହେଲେ 10 ଲକ୍ଷ ଫାଇନ୍ କମିଟି ଉପରେ ବା ମାଲିକ ଉପରେ, ବା 10 ବର୍ଷ ସେମାନଙ୍କୁ ବ୍ୟାନ୍ କରିଦେବ। ଗୋଟେ ଅପେରା ପାର୍ଟିକୁ ବ୍ୟାନ୍ କଲେ ତା ଗାଡ଼ି ଘୋଡ଼ା ସବୁ ଖତ ଖାଇଯିବ। ଏମାନେ କେଉଁଠୁ ଆସିବେ ନାଚିବାକୁ? ଏମାନଙ୍କ ପଛରେ ଆମେ କାହିଁ ନାଚି ଲାଗିବା? ଏମାନେ 3 ଜଣ କି 4 ଜଣ କି 5 ଜଣ, ଏମାନେ କେଉଁ ଭିଆଇପି ନୁହଁ କି ଭିଭିଆଇପି ନୁହଁ। ଆଙ୍କ ପଛରେ ମୂଳୁ ମାଇଲେ ଦେବ ସାଙ୍ଗେ, ମୂଳୁ ବାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ଆମେ ଏମାନଙ୍କୁ ମାଛି ମାରିଲେ ହାତ ଗନ୍ଧେଇବ। ଆମେ ଏମାନଙ୍କୁ ମାରାମାରି କାହିଁ କରିବା? ଆମେ ଆଇନର ଆଶ୍ରୟ ନେଲେ ଆଇନ ବାଟରେ, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାଲିଛି, ଆପଣ ଆଇନଟାକୁ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରୁନାହାନ୍ତି, ପବ୍ଲିକ୍ ପ୍ଲେସ୍ରେ ନେକେଡ଼ ଡ୍ୟାନ୍ସ କରିପାରିବନି, ନେକେଡ଼ ଗୀତ ଖରାପ ସଙ୍ଗ ବୋଲି ପାରିବନି, ଖରାପ ଫଟୋ ଲଗେଇ ପାରିବନି, ତା'ର ଅଛି ଦଫା ବାହାର କରନ୍ତୁ। ତେଣୁ 3 ବର୍ଷ 3 ମାସ ଜେଲ୍ ଏବଂ 10,000 ଫାଇନ୍ ଅଛି। ତେଣୁ ଆମର ଆଇନ ଅଛି। ତେଣୁ ମୁଁ ଚାହୁଁଛି ଆପଣମାନେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ଗୋଟେ ଗାଇଡ଼ଲାଇନ୍ ବନାନ୍ତୁ, କିମ୍ବା ଆମେ ଯେମିତି NGOରେ ସବୁ ରେଜିଷ୍ଟ୍ରେସନ୍ ଅଛି ଆମର, ଆପଣଙ୍କର ଯେଉଁ ୱେବ୍ କରୁଛନ୍ତି ବା କୌଣସି ଟିଭି ଚ୍ୟାନେଲ୍ର ରେଜିଷ୍ଟ୍ରେସନ୍ ହେଉଛି, ସେମାନଙ୍କର ରେଜିଷ୍ଟ୍ରେସନ୍ ଅଛି କି ମୁଁ ଜାଣିନି, ତା ଉପରେ ମୋର ଧାରଣା ନାହିଁ। ଯଦି ରେଜିଷ୍ଟ୍ରେସନ୍ ତାଙ୍କର ହେଉଥିବ, ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ହେଉ। କେତେଟା ଦଳ, କେତେଟା ପାର୍ଟି ଆମର ଓଡ଼ିଶାରେ ଅଛି, କେତେଟା ଅପେରା ପାର୍ଟି, ଏବଂ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଉ। ଯେମିତି ସେନ୍ସର ବୋର୍ଡ଼ ଅଛି ଫିଲ୍ମରେ, ଗୋଟେ ସେନ୍ସର ବୋର୍ଡ଼ କରାଯାଉ ଯେ ତମେମାନେ ଏଭଳି ନୃତ୍ୟ କରିପାରିବନି। ଆଉ ଗୋଟେ ଜିନିଷ ହେଲା, କାଲି ବାବୁଭାଇ କହିଲା ପରେ ପୁଣି ସେମାନଙ୍କର ରିଆକ୍ସନ୍ ମୁଁ ସବୁ ଦେଖୁଥିଲି। ଆମେ ନାଚିବୁ, ଲୋକ ଚାହୁଁଛନ୍ତି। କେଉଁ ଲୋକଟି ଚାହୁଁଛି, କେଉଁ ଲୋକଟି ତାକୁ ଆପ୍ଲିକେସନ୍ ଦେଇଥିଲା? ଯିଏ କହୁଛି ଯେ ଲୋକ ଚାହୁଁଛନ୍ତି ବୋଲି ଆମେ ଦେଖାଉଛୁ, କେଉଁ ଲୋକଟି ଆପ୍ଲିକେସନ୍ ଦେଇଥିଲା ତୁମକୁ ଯେ ତମେ ତୁମ ବଡି ଦେଖାଅ ଆମେ ଦେଖେଇବୁ? ସେ ଆପ୍ଲିକେସନ୍ଟା ଆମକୁ ଟିକେ ଦେଖେଇଲ। ଆପ୍ଲିକେସନ୍ ଦେଉଛନ୍ତି ଲୋକ ତ, ଏ ଯେଉଁ କହୁଛନ୍ତି ଲୋକ ଦେଖାଉଛନ୍ତି କହୁଛନ୍ତି, ମାନେ କେଉଁ ଲୋକ କହିଛି ଆମକୁ ଟିକେ ଦେଖା ଗଲା? ଲୋକ ଚାହୁଁଛନ୍ତି ବୋଲି ଆମେ ବଡି ଦେଖାଉଛୁ। ତମେ ଯଦି ଦେହ ଦେଖେଇବ, ଆମ ପିଲାମାନେ କ'ଣ ସନ୍ନ୍ୟାସୀ ନା ଋଷିମୁନି ଯେ ଦେଖିବେନି? ତେଣୁ ତମେ ଦେଖାଉଛ, ଆମ ପିଲା ଦେଖିକି ଏନ୍ଜୟ କରୁଛନ୍ତି। ତେଣୁ ଏମାନେ ଯେଉଁ ବାସ୍ ପଟ ବାଡ଼ଉଛନ୍ତି ତିନି ଚାରିଟା ଲଙ୍ଗୁଳିକି, ଏ ସରକାର କ'ଣ ପାରୁନି? କାଲି ମୁଁ ପୋଷ୍ଟ କରିଥିଲି, ଯେତେବେଳେ 19 ମସିହାରେ ଖଣ୍ଡଗିରିରେ ଯେଉଁ ହେଇଥିଲା ପରିସ୍ଥିତି, ତା ପରଠୁ ପ୍ରତ୍ୟେକ ବର୍ଷ ଆମେ ସିପିଙ୍କୁ ଖଣ୍ଡଗିରି ଏସ୍ପିଙ୍କୁ ଦେଖା କରୁ ଆଉ ଆଇଏସ୍କୁ ଦେଖା କରୁ, ଗୋଟେ ଲିଖିତ ଦେଉ ଯେ ଏଇଟା କୁମ୍ଭମେଳା ଏଠି ଆଉ ହେବନି। 5 ବର୍ଷ ହେଲା ଆଉ ହେଉନି ତ ସେଠି। ତେଣୁ ଖଣ୍ଡଗିରି ପାଇଁ ବ୍ୟସ୍ତ ହୁଅନ୍ତୁନି। ଖଣ୍ଡଗିରିରେ ପୋଲିସ ପ୍ରଶାସନ ଠିକ୍ ଅଛନ୍ତି, ସିପି ଡାଇରେକ୍ଟ କହିଦେଇଛନ୍ତି ଏଠି ହେବନି। ସେମାନେ ଅଣ୍ଡରଟେକ୍ ଲେଖିକି ବି ଯାଉଛନ୍ତି। ଅଣ୍ଡର ଲେଖିକିରି ଆର ବର୍ଷ ମୁଁ ଯାଇଥିଲୁ ଆମେ, ଅଣ୍ଡରଟେକ୍ ଲେଖିଥିଲେ କମିଟି ବାଲା, ଆମେ ଏମାନଙ୍କୁ ନଚେଇବୁ ନାହିଁ, ଆମ ପାର୍ଟିରେ ନଗ୍ନ ନାଚ ହେବନି। ତେଣୁ ଖଣ୍ଡଗିରିରେ ଲେଖିକି ଯାଉଛନ୍ତି, ଆଉ ଯଦି ଆମେ କରିବୁ ଆମ ପାର୍ଟିକି ବ୍ୟାନ୍ କରାଯାଉ। ତେଣୁ ମୁଁ ଏଠି କହିବାର ମାନେ, ଯଦି ଖଣ୍ଡଗିରିଟାରେ ଇଏ ହେଉଛି, ବାବୁ ଭାଇ ଖାଲି ବାଡ଼ିଟା ଭୁବନେଶ୍ୱରରେ ବୁଲେଇଲେ ହେବନି, ବାଡ଼ିର ପ୍ରଭାବଟା ଅଲ୍ ଓଡ଼ିଶାରେ ଦେଖିବାକୁ ପଡ଼ିବ। ଖାଲି ଯେ ଖଣ୍ଡଗିରିରେ ନଙ୍ଗୁଳି ନାଚ ନାଚୁଛନ୍ତି, ଆପଣ ଜାଣିଥିବେ ଅଳ୍ପ ଦିନ ତଳେ ବୈପାରିଗୁଡ଼ାରେ କିଭଳି ଫଟୋ ବୁଲୁଛି 3 ଜଣଙ୍କର, ପୁରା ଡାଇରେକ୍ଟ ସେ ପିଲାଙ୍କ ସାମ୍ନାରେ ଓପନ୍ ଖୋଲି ଦେଇଛନ୍ତି। ମୋ ପାଖରେ ବି ସେ 3ଟି ଯାକ ଫଟୋ ଆଉ ଭିଡ଼ିଓ ଅଛି, ମାନେ ଯେଉଁଟାକି ସମାଜକୁ। ହଁ, ଆଉ ଗୋଟେ ମୁଁ ଏଠି ଆପଣମାନଙ୍କୁ ଦୋଷ ଦେବାକୁ ଚାହୁଁଛନ୍ତି, ଯେଉଁ କିଛି କିଛି ୱେବ୍ ଯେଉଁମାନଙ୍କର ନାଁ ନାହିଁ କି ନିଶାନ ନାହିଁ, ମାନେ ଚିଙ୍ଗୁଡ଼ି କହିଲେ ତ ଚିଙ୍ଗୁଡ଼ିଟା ଦାମିକା ହେଇଯିବ, ଯେଉଁଟା ଦଣ୍ଡିଗିରି ଭଳିଆ ଯେଉଁ ୱେବ୍, ସେ କାହିଁକି ତାଙ୍କ ବୁମ୍ ପାଖକୁ ଯାଇ ତାଙ୍କ ବୁମ୍ରେ ତାଙ୍କଠୁ ବାଇଟ୍ ନେଉଛନ୍ତି, ଆଉ ସେମାନେ ବାଇଟ୍ରେ ଯେଉଁ ଭାଷା ସବୁ କହୁଛନ୍ତି, ମାନେ ମୁଁ କହିପାରିବିନି ସେ ଭାଷା, ଯେଉଁ ଭାଷା କହୁଛନ୍ତି ସେଇଟାକୁ ପୁଣି ଆଣିକି ଯେତେବେଳେ ଫେସବୁକ୍ରେ ବା ୟୁଟ୍ୟୁବ୍ରେ ତୁମେ ଲୋଡ଼୍ କରୁଛ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ତୁମର ବି ମା ଭଉଣୀ ଛୁଆ ତୁମର ବି ଅଛନ୍ତି, ସେମାନେ ବି ଦେଖୁଥିବେ ଆମ ଭାଇ କି ଆମ ବାପା ଯାଇକି ଏଭଳି ଲୋକଙ୍କଠୁ ବାଇଟ୍ ଆଣିକିନି ଲୋଡ଼୍ କରୁଛନ୍ତି ଫେସବୁକ୍ରେ। ତେଣୁ ଆପଣମାନେ ବି କିଛି ପଇସା ପାଇଁ ଶସ୍ତା ହେବା ପାଇଁ ଶସ୍ତା ହେଇଯାଉଛନ୍ତି କାହିଁକି? ଦେଶରେ ବହୁତ ବହୁତ ନ୍ୟୁଜ୍ ଅଛି, ସେମାନଙ୍କ ପାଖକୁ କାହିଁ ଯାଉଛ? ତାଙ୍କଠୁ ଆଣିକି ତାକୁ ପୋଷ୍ଟ କାହିଁ କରୁଛ? ପୋଷ୍ଟ କଲା ପରେ ଉତ୍ତେଜିତ ଲୋକ କାହିଁ ହେଉଛନ୍ତି? କେହି ଭଲ ପାଉନାହାନ୍ତି, କେହି କହୁନାହାନ୍ତି ଯେ ଏଇଟା। ତେଣୁ ଏଇ ଯଦି ନିୟମଟା ସରକାର କରିବ ଯେ ପ୍ରତ୍ୟେକ ଜିଲ୍ଲାକୁ ଜଗିଦେବ, ଏଇ ଲଙ୍ଗୁଳିମାନଙ୍କୁ 2 ପଇସା ଅଣାରେ କେହି ଆଉ ପଚାରିବେନି। ଏମାନେ ଶେଷକୁ ମୁଢ଼ି ଖାଇବାକୁ ବି ପଇସା ପାଇବେନି। ଗୋଟେ ବଡ଼ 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 କଳାକାର ରାତିରେ ଟେଣ୍ଟ ତଳେ ରହି ଏ ଟେଣ୍ଟରୁ ସେ ଟେଣ୍ଟ ଯାଉଛି, ପିଲା ଛୁଆ ଛାଡ଼ିକି ଶୀତ କାକରରେ ନାଚୁଛି, ସେ 70,000 ପାଉନି। ଏମାନେ କେଉଁ ଡ୍ୟାନ୍ସ ସ୍କୁଲରୁ ପଢ଼ିକି ଏକାଡେମୀରୁ ଆସିଛନ୍ତି, ୟାଙ୍କର ସାର୍ଟିଫିକେଟ୍ ଅଛି ଯେ ଆଙ୍କୁ ଆଣିକି ନଚେଇକିନି 70,000 ଟଙ୍କା ଦେଉଛନ୍ତି? ଏମାନେ ଡାଇରେକ୍ଟ ଆସିଲେ ଗୋଟେ 15 ମିନିଟ୍ 20 ମିନିଟ୍ ନାଚିଲେ 70,000 ନେଇଗଲେ। କିନ୍ତୁ କଳାକାରମାନେ ରାତି ଦିନ ପଡ଼ି ପଡ଼ି ଘର ପିଲା ଛୁଆ ଛାଡ଼ିକି ଆସୁଛନ୍ତି ଘରୁ, 15 ଦିନ ମାସେ ଲେଖେ ରହୁଛନ୍ତି, ସେ ତାଙ୍କର ବି 70,000 ଦରମା ନୁହଁ। ଇଏ କି ଟ୍ୟାଲେଣ୍ଟ ଏକା ପାଖରେ ଅଛି? ଇଏ କେଉଁ ୟୁନିଭର୍ସିଟିରେ ଡ୍ୟାନ୍ସ ଶିଖିକି ଆସିଛନ୍ତି? କେଉଁ ୟୁନିଭର୍ସିଟିରେ ଏମାନେ ଫୋର୍ଥ ଲାଙ୍ଗୁଏଜ୍ର ପାଠ ପଢ଼ିଛନ୍ତି? ଯେଉଁ ଭାଷା କହୁଛନ୍ତି କାନରୁ ନିଆଁ ଧୂଆଁ ବାହାରି ଯାଉଛି। ୟାଙ୍କ ୟୁନିଭର୍ସିଟିଟା କେଉଁଠି ମୁଁ ବି ଜାଣିନି, ଯେଉଁ ଭାଷା ୟୁନିଭର୍ସିଟିଟା କେଉଁଠି PhD କରିଛନ୍ତି। ତେଣୁ ଏଭଳିଆକୁ ବନ୍ଦ କରିବାକୁ ହେଲେ ସରକାର ଆଇନକୁ ହାତକୁ ନିଅନ୍ତୁ ଏବଂ ପ୍ରତ୍ୟେକ ଜିଲ୍ଲାକୁ ଗାଇଡ଼ଲାଇନ୍ ପଠାନ୍ତୁ। 10 ଲକ୍ଷ ଜୋରିମାନା, 10 ବର୍ଷ ବ୍ୟାନ୍, ଖତ ଖାଇଯିବ ଟ୍ରକ୍ ଆଉ ଖତ ଖାଇଯିବ ଏଇ ନର୍ତ୍ତକୀମାନଙ୍କର ଜୀବନ।